ମାସ ପରେ ମାସ ବିତିଲାଣି, ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ୍ କରୁଛି କମବ୍ୟାକ୍, ପଛକୁ ହଟିଲାଣି ପୁଟିନ୍ ସେନା। ଯୁଦ୍ଧ ଜିତିଯିବ କି ୟୁକ୍ରେନ୍? ଫେଲ୍ ମାରିବ କି ପୁଟିନଙ୍କ ପ୍ଲାନ୍? କେମିତି କାଉଣ୍ଟର କରିବ ରୁଷିଆ? ଦିନ ପରେ ଦିନ, ମାସ ପରେ ମାସ ବିତିଲାଣି, ହେଲେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ କିନ୍ତୁ ଲାଗିପାରୁନି ବ୍ରେକ୍। ବଡ଼ କଥା ହେଲା, ଯେଉଁଭଳି ଭାବରେ ଯୁଦ୍ଧରେ ୟୁକ୍ରେନ୍ କମବ୍ୟାକ୍ କରୁଛି, ତାହାକୁ ନେଇ ଆକଳନ କରିବା ମୁସ୍କିଲ ହେଲାଣି ଯେ ଯୁଦ୍ଧର ପରିଣାମ କ'ଣ ହେବ। ଶନିବାର ୟୁକ୍ରେନ୍ ସେନା ଯୁଦ୍ଧକୁ ନେଇ କଲା ଏକ ବଡ଼ ଘୋଷଣା। ଦେଶର ଦ୍ୱିତୀୟ ସବୁଠୁ ବଡ଼ ସହର ଖାର୍କିଭରୁ ରୁଷିଆ ସେନା ପଛକୁ ହଟିଥିବା ନେଇ ଦାବି କରିଛି ୟୁକ୍ରେନ୍। ଖାର୍କିଭ ସହର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ ସପ୍ତାହ ଧରି ବୋମା ବର୍ଷଣ କରିଥିଲା ରୁଷିଆ। ଆଉ ଶେଷରେ ନିରାଶ ହୋଇ ପଛକୁ ଫେରିବା ନେଇ ଦାବି କରିଛି ୟୁକ୍ରେନ୍ ସେନା। ଅନ୍ୟପଟେ ବର୍ତ୍ତମାନ ଦେଶର ପୂର୍ବ ଇଲାକାକୁ କବ୍ଜା କରିବା ଉପରେ ରୁଷିଆ ସେନା ଅଧିକ ଧ୍ୟାନ ଦେଉଥିବା ଜଣାପଡ଼ିଛି। ଖାସ୍ ସେଇଥିପାଇଁ ରୁଷିଆ ସେନା ପଛକୁ ହଟି ଏବେ ଅନ୍ୟ ଅଞ୍ଚଳରେ ଧ୍ୟାନ ଦେଉଥିବା ଚର୍ଚ୍ଚା ହେଉଛି। ୟୁକ୍ରେନ୍ ସେନା ଅନୁସାରେ ପୂର୍ବ ଇଲାକାର ଦୋନେସ୍କରେ ମୋଟାର ତୋପ ସହ ଆକାଶ ମାର୍ଗରୁ ହମଲା ଆରମ୍ଭ କରିଛି ରୁଷିଆ। ଫଳରେ ୟୁକ୍ରେନ୍ ସେନାକୁ ଟାର୍ଗେଟ ସହ ତାଙ୍କର ସୈନ୍ୟ ଛାଉଣିକୁ ବର୍ବାଦ କରାଯାଇପାରିବ। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁସାରେ ୟୁକ୍ରେନ୍ ବର୍ତ୍ତମାନ ଦୀର୍ଘକାଳୀନ ଯୁଦ୍ଧର ନୂଆ ଅଧ୍ୟାୟରେ ପ୍ରବେଶ କରିସାରିଲାଣି। ଏହା ଭିତରେ ଆମେରିକା ସିନେଟର ପ୍ରତିନିଧି ମଣ୍ଡଳର ରିପବ୍ଲିକାନ ନେତା ମିଚ୍ ମ୍ୟାକୋନେଲଙ୍କ ନେତୃତ୍ୱରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଛନ୍ତି, ଯାହାକି ୟୁକ୍ରେନ୍ ପ୍ରତି ଆମେରିକାର ସମର୍ଥନକୁ ଦର୍ଶାଉଛି। ଜେଲେନ୍ସ୍କିଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଥିବା ଏକ ଭିଡିଓରେ ରାଜଧାନୀ କିଭ୍ରେ ମ୍ୟାକୋନେଲ, ସୁଜେନ୍ କଲିନ୍ସ, ଜନ୍ ବ୍ରାସୋ ରାଜଧାନୀ କିଭ୍ରେ ଭେଟ ହେଉଥିବା ନଜର ଆସିଛନ୍ତି, ଯେଉଁଥିରେ ଆମେରିକା ସହ ମଜବୁତ ସମ୍ପର୍କ ନେଇ ଦାବି କରିଛନ୍ତି ଜେଲେନ୍ସ୍କି। କିଭ୍ରେ କବ୍ଜା କରିପାରିଲାନି ପୁଟିନ୍ ସେନା। ଯୁଦ୍ଧରେ ଆଗକୁ କେଉଁ ରଣନୀତି ଆପଣାଇବ ରୁଷିଆ? ୟୁକ୍ରେନ୍ ସହ ଯୁଦ୍ଧ ରୁଷିଆକୁ ମହଙ୍ଗା ପଡ଼ିବ କି? 24 ଫେବୃଆରୀରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷିଆ। ଏହାରି ଭିତରେ ଯୁଦ୍ଧ ଜାରି ରହିଥିଲେ ବି କିଭ୍ ଉପରେ କବ୍ଜା କରିପାରିନି ପୁଟିନ୍ ସେନା। ତେଣୁ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଏବେ ଡୋନବାସ ଅଞ୍ଚଳରେ କେନ୍ଦ୍ରିତ କରିଛି। ଏହା ଏମିତି ଏକ ଇଲାକା ଯେଉଁଠି 2014ରୁ ମସ୍କୋ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ସହ ମୁକାବିଲା କରି ଆସୁଛି ୟୁକ୍ରେନ୍। ରୁଷିଆ ସେନାର ଟାର୍ଗେଟ ହେଲା ୟୁକ୍ରେନର ସବୁଠୁ ଶକ୍ତିଶାଳୀ ସୈନ୍ୟ ଠିକଣାକୁ ଟାର୍ଗେଟ କରିବା, ଯାହାକି ଅଧିକାଂଶ ପୂର୍ବୋତ୍ତର ଇଲାକାରେ ମହଜୁଦ। ଏଥିସହ ରୁଷିଆ ଚାହୁଁଛି ଡୋନବାସ ସମେତ ୟୁକ୍ରେନ୍ ନିୟନ୍ତ୍ରଣରେ ଥିବା ଅନ୍ୟ ଇଲାକା ଉପରେ କବ୍ଜା କରିବା। ବର୍ତ୍ତମାନ ସମୟରେ ଆକାଶ ମାର୍ଗରେ ଏଭଳି ଜୋରଦାର ଆଟାକ୍ ହେଉଛି ଯେ ଏଠାରେ ଗଣମାଧ୍ୟମକୁ ମଧ୍ୟ ରିପୋର୍ଟିଂ କରିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖାସ୍ ସେଇଥିପାଇଁ ବର୍ତ୍ତମାନ ସମୟରେ ଯୁଦ୍ଧର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିପାରୁନି। ଏହା ମଧ୍ୟରେ ଡୋନବାସ ସମେତ କିଛି ଗାଁ ଓ ସହରରେ କବ୍ଜା କରିସାରିଲାଣି ରୁଷିଆ। ଏଥିରେ ସାମିଲ ରହିଛି ରୁବିଜନେ ଭଳି ଇଲାକା, ଯେଉଁଠି ଯୁଦ୍ଧ ପୂର୍ବରୁ ପ୍ରାୟ 55,000 ଲୋକ ବସବାସ କରୁଥିଲେ। ଅନ୍ୟପଟେ ଜେଲେନ୍ସ୍କି ଦାବି କରିଛନ୍ତି ଯେ ପୂର୍ବ ଇଲାକାରେ ୟୁକ୍ରେନ୍ ସେନା ଆଗକୁ ବଢୁଛି। ବର୍ତ୍ତମାନ ସୁଦ୍ଧା 6ଟି ସହରକୁ ପୁଣି ଥରେ ନିଜ ଅକ୍ତିଆରକୁ ନେଇସାରିଲାଣି। ତେବେ ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଡୋନବାସରେ ସ୍ଥିତି ରହିଛି ସଙ୍କଟଜନକ। ରୁଷିଆ ସେନା ଯେକୌଣସି ପ୍ରକାର ଏଠାରେ ବିଜୟୀ ହେବାକୁ ପ୍ରୟାସ କରୁଛି। ତେବେ ପ୍ରତିଟି କ୍ଷେତ୍ରରେ ପୁଟିନ୍ ସେନାକୁ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା।
ପ୍ରାୟ ସପ୍ତାହ ହେଲା ଖାର୍କିଭରେ ଭୀଷଣ ବୋମା ବର୍ଷଣ ହୋଇଥିଲା। ତେବେ ଗତ 2 ଦିନ ହେଲା ଏଠିକାର ସ୍ଥିତି ଶାନ୍ତ ଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ଗଭର୍ଣ୍ଣର। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଖାର୍କିଭର ଦକ୍ଷିଣରେ ଥିବା ଇଜିୟମ ସହରରେ ମଧ୍ୟ ୟୁକ୍ରେନ୍ ସୈନିକ ଜାରି ରଖିଛନ୍ତି ଆକ୍ରମଣ ବିରୋଧୀ ଅପରେସନ। କେଉଁଠି ପୁଟିନ୍ ସେନା ଆଗକୁ ବଢୁଛି, ପୁଣି କେଉଁଠି କମ୍ବ୍ୟାକ୍ କରିବାରେ ସଫଳ ହେଉଛି ୟୁକ୍ରେନ୍। ଗୋଟିଏ ପଟେ ରୁଷିଆର ଦାବି, ଅନ୍ୟପଟେ ୟୁକ୍ରେନ୍ର ଯୁକ୍ତି। ଆକଳନ କରିବା ମୁସ୍କିଲ କିଏ କାହା ଉପରେ ପଡୁଛି ଭାରି। ହେଲେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଏହି ଯୁଦ୍ଧ ଏତେ ଶୀଘ୍ର ସମାପ୍ତ ହେବା ଭଳି ସ୍ଥିତିରେ ନାହିଁ। ଆଉ ଯଦି ଏହା ଏମିତି ଜାରି ରହେ, ତାହେଲେ ଆଗକୁ ଆସିପାରେ ଆହୁରି ଭୟଙ୍କର ଚିତ୍ର। Bureau report, News 18 Odia.